କିଛିଦିନ ପୂର୍ବରୁ କଟକ ବଡ଼ ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟି 13 ଜଣ ମୃତ୍ୟୁବରଣ କରିଥିବା ବେଳେ ଏବେ ରାୟଗଡ଼ା ଜିଲ୍ଲାବାସୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥାକୁ ନେଇ ଘାରିଛି ଚିନ୍ତା। ପ୍ରତିଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶହ ଶହ ରୋଗୀ ଚିକିତ୍ସିତ ହେଉଥିବା ବେଳେ ଦୀର୍ଘ 10 ବର୍ଷ ହେବ ବିଦ୍ୟୁତ୍ ତାର ବଦଳି ନାହିଁ। ପାଞ୍ଚ ମହଲା କୋଠାରେ ବେଡ୍ ଅଭାବର ରୋଗୀମାନେ ବାରଣ୍ଡାରେ ଚିକିତ୍ସିତ ହେଉଥିବା ବେଳେ ଅଗ୍ନି ନିରାପତ୍ତାର ଅବ୍ୟବସ୍ଥାକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଅଘଟଣ ଘଟିବା ଆଶଙ୍କା ସୃଷ୍ଟି ହୋଇଛି। ପାଞ୍ଚ ମହଲା ବିଶିଷ୍ଟ ଡାକ୍ତରଖାନା ବାହାରେ ଚକାଚକ, ଭିତରେ ଫମ୍ପା ଅବସ୍ଥା। ଅଗ୍ନି ନିରାପତ୍ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ହେଲେ ନିୟମିତ ଭାବେ ରକ୍ଷଣାବେକ୍ଷଣ ଆଉ ଯାଞ୍ଚ ହେଉନଥିବା ଯୋଗୁଁ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ରୋଗୀ ଏବଂ ସମ୍ପର୍କୀୟ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। 10 ବର୍ଷ ପୂର୍ବେ ରୋଗୀ ସେବା ପାଇଁ ପାଞ୍ଚ ମହଲା କୋଠା ନିର୍ମାଣ କରାଯାଇଥିଲା। ଅଗ୍ନି ନିରାପତ୍ତା ପାଇଁ ସମସ୍ତ ପ୍ରକାର ଯନ୍ତ୍ରାଂଶ ମଧ୍ୟ ଲଗାଗଲା। ହେଲେ ଦୀର୍ଘ 10 ବର୍ଷ ପରେ ମଧ୍ୟ ଡାକ୍ତରଖାନାର କୌଣସି ବିଦ୍ୟୁତ ତାର ବଦଳା ଯାଇନି, ଯାହାଫଳରେ କୌଣସି ମୁହୂର୍ତ୍ତରେ ମଧ୍ୟ ଅଗ୍ନିକାଣ୍ଡ ଘଟିବା ସମ୍ଭାବନା ରହିଛି। ସବୁଠାରୁ ବିଡ଼ମ୍ବନା କଥା ହେଲା, ଏହି ସବୁ ଅଗ୍ନି ନିର୍ବାପକ ଟାଙ୍କି ଗୁଡାକର ମ୍ୟାନୁଫ୍ୟାକ୍ଚରିଂ ତାରିଖ ନା ଅଛି ଏକ୍ସପାୟରି ତାରିଖ, ଖାଲି ଧର୍ମକୁ ଆଖିଠାର ଭଳି କାନ୍ଥରେ ଝୁଲୁଛି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଗ୍ନି ନିରାପତ୍ତା ପାଇଁ ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ, ନଚେତ୍ କୌଣସି ସମୟରେ ମଧ୍ୟ ଅଗ୍ନିକାଣ୍ଡର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।